ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଞ୍ଜେଲ ସ୍କୁଲ ଯିବା ଦିନଠାରୁ ମୋର ରୁଟିନ୍ରେ ବହୁତ କିଛି ମୁଁ ଚେଞ୍ଜେସ୍ କରିଛି, ବହୁତ ସାରା ଜିନିଷ ଆଡ଼୍ କରିଛି, ବହୁତ ସାରା ଜିନିଷକୁ ଡିସକାର୍ଡ଼ ବି କରିଛି। କାହିଁକିନା ଏମିତି ବି କିଛି ଜିନିଷ ମୁଁ କରୁଥିଲି ଯେଉଁଥିରେ କି ମୋର ଟାଇମ୍ ଲସ୍ ହେଉଥିଲା ଆଉ ମୋର ଆଉ ବାକି ଇମ୍ପୋର୍ଟାଣ୍ଟ କାମ ଯେଉଁଟା ସେଇଟା ମୋର ପଛରେ ରହିଯାଉଥିଲା। ତ କେମିତି କ'ଣ କରିକି ମୁଁ ମ୍ୟାନେଜ୍ କରୁଛି, ଅଲମୋଷ୍ଟ ମୁଁ ଟାର୍ଗେଟ୍ ମୋର ରହିଥାଏ କି 12:30 ଭିତରେ ମୋର ସବୁ କାମ ସରିଯିବ, ବେଶୀ ହେଲେ 1, ଯଦି କିଛି ଅଧିକ ରୋଷେଇ କରିବାର ଥିବ। ତାପରେ ମୁଁ ଟିକେ ଫ୍ରି ହେବି, ଫ୍ରି ହେଇକି ଟିକେ ବସିବି, ନିଜ ପ୍ରତି ଟିକେ ଧ୍ୟାନ ଦେବି। ତ ଏମିତି ଭାବରେ ମୋର ଟାର୍ଗେଟ୍ ଥିଲା। ତ ସେଇଟାକୁ ମୁଁ କେମିତି ସକ୍ସେସ୍ କରିପାରିଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ଉଠିଲା ପରେ ମୁହଁ ହାତ ଧୋଇକି, ବ୍ରସ୍ କରିକି, ଡ୍ରେସ୍ଟି ଚେଞ୍ଜ କରିକି ଆସିଯାଇଛି କିଚେନ୍କୁ, କାହିଁକିନା ନାଇଟ୍ ସୁଟ୍ରେ ଥାଏ ନା, ଭଲ ଲାଗେନି ପିନ୍ଧିକି ରୋଷେଇ କରିବା ପାଇଁ। ତ ନା ଗୋଟେ ଛୋଟିଆ ଡ୍ରେସ୍ଟେ ପିନ୍ଧିକି ମୁଁ ପଳେଇ ଆସିଛି। ଆଉ ଏଇଠି ପ୍ରଥମେ ଯାହା ଯାହା ମୋତେ ବାସନ ଦରକାର, ସବୁ କିଛି ମୁଁ ବାହାର କରିକି ରଖିଦେଉଛି। ଆଣ୍ଟି ତ ପ୍ରିଭିୟସ୍ ଦିନ ହିଁ ସବୁ ସଫା କରିକି ଯାଆନ୍ତି, ସେ ଯାହା ବି ବାସନ ଥାଏ। ତାପରେ ମୁଁ ରାତିରେ ଆକ୍ଚୁଆଲି ବାସନ ଗୁଡ଼ାକୁ କାଢ଼େନି, ସେଇ ଷ୍ଟାଣ୍ଡରେ ହିଁ ଥାଏ, କାହିଁକିନା ମୋତେ ଲାଗେ କି ବାସନ ଗୁଡ଼ାକୁ ପୁଣି କାଢ଼ିଦେବି, ପୁଣି ଆଉଥରେ ସକାଳୁ ଧଡ଼ ଧଡ଼ କରିକି କାଢ଼ିବାକୁ ପଡ଼ିବ। ତାଠୁ ଭଲ କି ମୁଁ ଯାହା ବି ମୋତେ ବାସନ ଦରକାର, ମୁଁ ସକାଳେ ସେଇଟାକୁ ବାହାର କରିବି, ଆଉ ଯାହା ମାନେ ବର୍ତ୍ତନ ଗୁଡ଼ା ଯେଉଁଟା ୟୁଜ୍ ହେବନି, ସେଇଟାକୁ ମୁଁ କବର୍ଡ଼ ରଖିବି। ଏମିତି କରିବା ଦ୍ୱାରା ମୋତେ ଟାଇମ୍ ବି ବଞ୍ଚିଯାଏ ଆଉ ତା ସହିତ ବେଶୀ କିଛି ଭାବିବା ପାଇଁ ବି ପଡ଼େନି। ତ ସକାଳୁ ମୋର କାମ ହେଲା ଆଞ୍ଜେଲ ପାଇଁ ଭାତ ବନେଇବା। ମୁଁ ଭାତ ନହେଲେ ଦଲିଆ, ଏଇ ଦୁଇଟା ଜିନିଷରୁ ଯେମିତି ବି ମୁଁ ଗୋଟେ ବନାଏ, କାହିଁକିନା ଆଞ୍ଜେଲ ଆକ୍ଚୁଆଲି ସିଏ ଏପଟ ସେପଟ କିଛି ଜିନିଷ ଖାଏନି, ତ ମୋତେ ଭାତ ବନେଇବାକୁ ହିଁ ପଡ଼େ। ଆଉ ଟିଫିନ୍ ଦେଇଥିଲେ ବି ସେ ପୁରା ଟିଫିନ୍ ବାପସ ହେଇକି ଆସୁଛି, ମାନେ ପୁରା ରିଟର୍ନ ହେଇକି ଆସିଥାଏ ସେମିତିଆ ହିଁ ଟିଫିନ୍। ତ ତାଠୁ ବେଟର୍ ମୁଁ ତାକୁ ଟିକେ ଭାତ ଖୁଆଇକି ଛାଡ଼ିବା ପାଇଁ ଟ୍ରାଏ କରେ। ବେଶୀ ଖାଏନି, ବଟ୍ ନର୍ମାଲ୍ ଯେତିକି, ମାନେ ଗୋଟେ ଭୋକ ନ ଲାଗିଲା ପରିକା ଟିକେ ଦୁଇ ମୁଠା ଖଣ୍ଡେ ଭାତ ତାକୁ ଖୁଆଇକି ଛାଡ଼େ। ତ ସେତିକି ଟିକେ ମୁଠାଏ ଚାଉଳ ତା ପାଇଁ ଖାଲି ମୁଁ ଏଇଠି ବନେଇ ଦେଉଛି, କାହିଁକିନା ସକାଳୁ 6ଟାରୁ ଯେହେତୁ ରୋଷେଇ କରେ, ତ ସେଥିପାଇଁ ଆମ ପାଇଁ ତ ଭାତ ବନେଇବା ପସିବୁଲ୍ ନାହିଁ ଆଉ ଭଲ ଲାଗେନି ମାନେ 12ଟା 1 ବେଳକୁ ସେଇ ଭାତ ଖାଇବା ପାଇଁ। ତ ଆମମାନଙ୍କ ପାଇଁ ମୁଁ ପରେ ବନେଇବି, ଏବେ ଖାଲି ଆଞ୍ଜେଲ ପାଇଁ ଭାତ ବନେଇ ଦେଉଛି। ଆଉ ସିଟି ଆବାଜରେ ଆଞ୍ଜେଲ ଉଠିଯାଏ, ଆକ୍ଚୁଆଲି ମୋତେ ଉଠିବା ପାଇଁ ପଡ଼େନି। ଆଜିକାଲି ମାନେ ଏତେ ଅଭ୍ୟାସ ହେଇଗଲାଣି ତାର କି ସ୍କୁଲରୁ ଆସିଲା ପରେ ସିଏ ଟିକେ ଗୋଟେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଗୋଟେ ଛୋଟିଆ ନାପ୍ଟେ ନେଇଥାଏ। ତ ଶୋଉ ଶୋଉ 10:30 ହେଇଯାଏ, ଆଉ ସକାଳୁ ଏଇ ସିଟି ଆବାଜରେ ହିଁ ତାର ନିଦ ଖୋଲିଯାଏ। ତ ଆସିକି ପଚାରିବ, "ମାମା, ଆଜି କ'ଣ ବନେଇଛୁ?" ବହୁତ କିଛି ଜିନିଷ ତା ଭିତରେ ବି ମୁଁ ଚେଞ୍ଜେସ୍ ମାନେ ରଖିଛି। ବେଳେବେଳେ ସ୍କୁଲ ଯିବା ବେଳକୁ ବହୁତ କାନ୍ଦୁଥିଲା, ବହୁତ କିଛି କରୁଥିଲା, ବଟ୍ ଏବେ ଧୀରେ ଧୀରେ ବହୁତ କିଛି ଚେଞ୍ଜେସ୍ ହେଇଗଲାଣି। ଛୁଆମାନଙ୍କ ସହିତ ସିଏ ବି ମିଶିଗଲାଣି। ନୂଆ ସ୍କୁଲ, ନୂଆ ପୁଣି ଏନଭାରମେଣ୍ଟ, ତ ଏଇସବୁ ଜିନିଷରେ ଟିକେ ତାକୁ ଇଏ କରିବା ପାଇଁ, ମାନେ ମିଳାମିଶା କରିବା ପାଇଁ ସାଙ୍ଗମାନଙ୍କ ସହିତ ଟିକେ ତ ଟାଇମ୍ ଲାଗିବ। ତ ସେଇ ଟାଇମ୍ଟାକୁ ମୁଁ ପେସେନ୍ସଲି ୱେଟ୍ କରିଥିଲି କି କେବେ ସିଏ ବହୁତ ଫ୍ରିରେ ଯିବ। ତ ସେଇ ଦିନ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ଭାତ ବନେଇବି, ତାପରେ ଆଞ୍ଜେଲର ଦୁଇଟା ଟିଫିନ୍ ପ୍ରିପେୟାର ହୁଏ ସବୁବେଳେ। ଗୋଟେ ହେଉଛି ଲଞ୍ଚ ଆଉ ଗୋଟେ ହେଉଛି ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ ତ ନାହିଁ, ସେଇଟା ସ୍ନାକ୍ସ ଟିଫିନ୍। ତ ଏବେ ସବୁ ଜିନିଷର ଟିକେ ଟିକେ ପ୍ରିପାରେସନ୍ କରିଦେବା। ଏବେ ଆଜି ଆଞ୍ଜେଲ ପାଇଁ ଆକ୍ଚୁଆଲି ଲଞ୍ଚରେ ମୁଁ ବନାଉଛି, ମାନେ ଲଞ୍ଚ ବକ୍ସରେ ତା ପାଇଁ ଗୋଟେ ସିମେଇ ବନେଇବି, ବଟ୍ ସିମେଇଟା ଟିକେ ଫ୍ଲେଭରଫୁଲ୍ ହେବ, ମୁଁ କଷ୍ଟର୍ଡ଼ ଆଡ଼୍ କରିକି ବନେଇବି। ତ ଛୁଆମାନଙ୍କୁ ନା ଏମିତି ସିମିଲାର ଟାଇପ୍ର କିଛି ଜିନିଷ ଆପଣମାନେ ଜାଣିଛନ୍ତି କି ସେମାନେ ଖାଇବା ପାଇଁ ପସନ୍ଦ କରନ୍ତିନି। ତ ସେଥିପାଇଁ ମୁଁ ଭାବିଲି କି ମୋ ପାଖରେ ତିନି ଚାରି ପ୍ରକାର ଆକ୍ଚୁଆଲି ମୁଁ କଷ୍ଟର୍ଡ଼ ରଖିଛି। ଗୋଟେ ହେଉଛି ଭାନିଲା ଫ୍ଲେଭର, ଗୋଟେ ଷ୍ଟ୍ରବେରୀ ଫ୍ଲେଭର, ଆଉ ଗୋଟେ ହେଉଛି ମ୍ୟାଙ୍ଗୋ ଫ୍ଲେଭରର। ତ ଆଜି ବନଉଛି ମୁଁ ମ୍ୟାଙ୍ଗୋ ଫ୍ଲେଭରର, ଆଉ ତାକୁ ଭଲ ଲାଗିଥିଲା। ନେକ୍ସଟ ଟାଇମ୍ ଯେତେବେଳେ ଦେଲି, ଆଉ ଖାଇକି ଆସିଲାନି। ତ ଏଇଟା ହେଉଛି ଗୋଟେ କଥା କି ଆପଣ ଭାବିବେ କି ଛୁଆମାନେ ଖାଇଦେବେ, ଗୋଟେ ଦିନ ଖାଇଦେଉଛନ୍ତି ତ ନେକ୍ସଟ ଦିନ ଦେଲା ବେଳକୁ ଖାଇଦେବେ, ବଟ୍ ନେକ୍ସଟ ଦିନ ପୁରା ଓଲଟା ହେଇଥାଏ। ତ ସିମେଇଟାକୁ ମୁଁ କ'ଣ କଲି, ପାଣିରେ ପ୍ରଥମେ ବଏଲ୍ କରିଦେଲି, ତାପରେ ମୁଁ କ୍ଷୀର ଆଡ଼୍ କରିଥିଲି। କ୍ଷୀରରେ ଆଉ ଟିକେ ଜଷ୍ଟ ଟିକେ କ୍ଷୀର ନେଇକି ସେଇଥିରେ ଗୋଟେ ସ୍ପୁନ୍ ଖଣ୍ଡେ କଷ୍ଟର୍ଡ଼ ମିଶେଇକି ତାପରେ ଏଇଥିରେ ଆଡ଼୍ କରିଦେବି। ପୁରା ଯେତେବେଳେ ସିଏ ଫୁଟିଯିବ ନା, ତାପରେ ମୁଁ ଚିନି ଆଡ଼୍ କରିଦେବି। ଆଉ ସିଏ ଟିକେ ବହଳା ଯେତେବେଳେ ହେଇଯିବ, କଷ୍ଟର୍ଡ଼ର କନସିଷ୍ଟେନ୍ସି ଆପଣମାନେ ଜାଣିଛନ୍ତି, ବହଳା ଯେତେବେଳେ ହେଇଯିବ ସେତେବେଳେ ମୁଁ ବନ୍ଦ କରିଦେବି। ଆଉ ଏଇଠି ଆଞ୍ଜେଲ ଉଠିକି ଆସିଯାଇଥିଲା, କହୁଛି କି ମାମା, ମୋର ନିଦ କମ୍ପ୍ଲିଟ୍ ହେଇନି। ତ ତାକୁ ଏବେ ଗେଲ କରିବାକୁ ଗଲାବେଳକୁ କହିଲା, ନାଇଁ ନାଇଁ, ଯାଉଛି, ମୁଁ ଯାଉଛି କହିକି ସେ ପଳେଇଲା। ତ ଏମିତିଆ ବେଳେବେଳେ ଛୁଆମାନେ ଜାଣିଛନ୍ତି କି ଶୋଇକି ଉଠିଲା ପରେ ତ ନାଖରାମି ତାଙ୍କର ଥାଏ ହିଁ ଥାଏ। ଆଉ ଆଞ୍ଜେଲର ଏବେ ପର୍ଯ୍ୟନ୍ତ ଅଛି। ସେ ଶୋଇଲା ଉଠିଲା ପରେ ନା ସେ ଭାବୁଛି କି ଆହୁରି ଟିକେ ଶୋଇବ, ବଟ୍ ଉଠିଲା ପରେ, ୱାନ୍ସ ଉଠିଲା ପରେ ଟିକେ ସେ ଟିକେ ଫ୍ରି ହେଇଯାଏ।
ତ ଆଜି ସ୍ନାକ୍ସରେ ମୁଁ କ'ଣ ଦେଉଛି କହିଲେ, ପିନଟ୍ ବଟର୍ ଆଉ ତା ସହିତ ମ୍ୟାଙ୍ଗୋ ଜାମ୍ର ଗୋଟେ ରୋଲ୍ ଦେଇଦେବି, ମାନେ ସ୍ୟାଣ୍ଡୱିଚ୍ ଟାଇପ୍ର। ତ ଗୋଟେ ସାଇଡ଼୍ ମୁଁ ଲଗେଇବି ପିନଟ୍ ବଟର୍। ପିନଟ୍ ବଟର୍ ଏଇଟା ହେଉଛି ମାନେ ବିଲକୁଲ ବି ଏଥିରେ ସୁଗର କିଛି ନାହିଁ, ତ ମିଠା ବିଲକୁଲ ବି ହେଇନଥାଏ। ତ ତାକୁ ଟିକେ ମିଠା ଲାଗିବ କହିକି ମୁଁ ଏଠି ଟିକେ ଜାମ୍ ଆଡ଼୍ କରିଦେଉଛି। ବାସ୍ 2 ପିସ୍ ବ୍ରେଡ଼୍କୁ କାଟିକି ଦେଇଦେବି। ତାପରେ ତାକୁ ଟିକେ ବଟର୍ ଲଗେଇକିନା ସେକିଦେବି, ଯାହାଫଳରେ କି ତା'ର ଯେଉଁ ବ୍ରେଡ଼୍ଟା ସେଇଟା ସଫ୍ଟ ଲାଗିବ ଆଉ ବଟର୍ ଲାଗିଲେ ଜାଣିଛନ୍ତି ଟିକେ ଭଲ ଫ୍ଲେଭର୍ ଆସେ। ତ ବାସ୍ ଏବେ ଟିଫିନ୍ ଫଟାଫଟ ସେ ରେଡ଼ି କରିଦେବି। ଟିଫିନ୍ ରେଡ଼ି କଲା ପରେ ତାକୁ ନେଇକି ଆସିବାର ଅଛି। ଆଞ୍ଜେଲକୁ ଖୁଆପିଆ କରିକି ରେଡ଼ି କରିବି, ତାର ବୁକ୍ସ ଫୁକ୍ସ ରଖିବି। ତ ଏମିତିଆ ଭାବରେ ବହୁତ ସାରା କାମ ଥାଏ ନା, ସକାଳୁ ପୁରା ହଡ଼ବଡ଼ରେ ହଡ଼ବଡ଼ରେ କ୍ୟାମେରା ରଖିକି କାମ କରିବା ଟିକେ ବି ଡିଫିକଲ୍ଟ ହେଇଯାଏ। ତ ଆଜି ଟ୍ରାଏ କରିଛି ସବୁ routine, each and every routine ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ। ବହୁତ ଜଣ କହୁଥିଲେ କି ଆଞ୍ଜେଲର ପ୍ରପର୍ ସ୍କୁଲ ରୁଟିନ୍ଟା ଦିଅ, ତ ଟ୍ରାଏ କରିଛି ଆପଣମାନଙ୍କୁ ଦେବା ପାଇଁ। ତ ଟାଇମ୍ ହେଉଛି ଏବେ ଠିକ୍ 8ଟା, 8ଟାକୁ ଆଉ 5 ମିନିଟ୍ ଅଛି। ତ ଆଞ୍ଜେଲ ଠିକ୍ 8:10 ଏମିତିରେ ବାହାରେ, କାହିଁକିନା ତାର ଯେଉଁ କ୍ଲାସ୍ ଷ୍ଟାର୍ଟ ହୁଏ ସେଇଟା ହେଉଛି 8:30। 8:30ରୁ 3:15 ହେଉଛି ତାଙ୍କ କ୍ଲାସ୍। ତ ସେ ଘରକୁ ଆସୁ ଆସୁ ପାଖାପାଖି 3ଟା, 3:30, 3:30 ହେଇଯାଏ। 3ଟା ତ ନାହିଁ, 3:30 ହେଇଯାଏ। ତ ପାଖଟା ଯେହେତୁ ଯାଇକି ମିଶ୍ର ଆଣିଦିଅନ୍ତି ସାଙ୍ଗେ ସାଙ୍ଗେ। ଆଉ ଏବେ ଗଲାବେଳକୁ ବି ବେଶୀ ଟାଇମ୍ ଆଗରୁ ଯିବା ଦରକାର ନାହିଁ, ଫଟକିନା ପଳେଇ ହେବ। ତ ଏଇଠି ଆଞ୍ଜେଲ ରେଡ଼ି ହେଇଯାଇଛି। ସେ ସବୁବେଳେ ସ୍କୁଲ ଯିବା ପାଇଁ ନାଖରା ତାର ଥାଏ। ଆଉ ଏଇଟା ଘଡ଼ିଟା ଫାଷ୍ଟ ଅଛି 15 ମିନିଟ୍ ଖଣ୍ଡେ, ମାନେ 12 ମିନିଟ୍ ତ ଫାଷ୍ଟ ଅଛି। ଆଉ ଆଞ୍ଜେଲ, କ'ଣ ସ୍କୁଲ କେମିତି ଲାଗୁଛି? ଭଲ ଲାଗୁନି ସ୍କୁଲ? ଭଲ ଲାଗୁନି? ଆଞ୍ଜେଲର ସବୁଠୁ କମ୍ପ୍ଲେନ୍ ହେଉଛି ସବୁବେଳେ ପୁଣି ଛୁଟି ତାକୁ ଦରକାର, ସେ ଆଉ ପାଠ ପଢ଼ିବନି। ମୁଁ କହିଲି ହଉ ଠିକ୍ ଅଛି, ଯଦି ପାଠ ନ ପଢ଼ିବୁ ତାହେଲେ ଆମ ଯେଉଁ ଆଣ୍ଟି ଆସୁଛନ୍ତି ତାଙ୍କୁ କାଢ଼ିଦେବା, ଆଣ୍ଟିର କାମ ତୁ କରିବୁ। ଆଉ ତୁ କହିଲୁ ସ୍କୁଲ ଯିବିନି କରିବିନି କହୁଛୁ, ସ୍କୁଲ ଭଲ ଲାଗୁନି ବୋଲି କହୁଛୁ। ଛୁଟି ତ ମିଳୁଛି ନା, 5 ଡେରେ ଛୁଟି। ଦେଖେ, 5 ଡେଜ୍, କାଲି 1 ଡେ ହେଲା, ଆଜି 2 day, 3 day, 4 day, 5 day, ତାପରେ ସାଟରଡେ ସଣ୍ଡେ ଛୁଟି। ଆଞ୍ଜେଲ ଜାଣିଛନ୍ତି, ଆଞ୍ଜେଲ, ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଞ୍ଜେଲ କାଲି କରାଟେ ଶିଖିକି ଆସିଲା, ଆଜି ଟେନିସ୍ ଶିଖିବ। ତ ତାଙ୍କ ସ୍କୁଲରେ 2ଟା ସ୍ପୋର୍ଟସ ସେମାନେ ଦଉଛନ୍ତି। ତ କାଲି କରାଟେ ଶିଖିଲୁ ପରା, ଆଜି କ'ଣ ଶିଖିବୁ? ବ୍ୟାଡମିଣ୍ଟନ, ଟେନିସ୍? ବ୍ୟାଡମିଣ୍ଟନ ବି ଥିଲା, ବଟ୍ ବ୍ୟାଡମିଣ୍ଟନ ଯେମିତିରେ ବି ଛୁଆମାନେ ଟିକେ ଶିଖି ଦିଅନ୍ତି, ଆମ ପାଖରେ ବି ଅଛି। ତ ଟେନିସ୍ର ତ ମାନେ ତାକୁ ପ୍ରପର ତାର ସବୁ ଦରକାର ନା, ଟେବୁଲ ଫେବୁଲ, ସେଇଟା ଶିଖିଗଲେ ଟିକେ ଭଲ କହିକି ଆମେ ଟେନିସ୍ ଆଉ ତାକୁ କରାଟେରେ ଛାଡ଼ି ଦେଇଛୁ। କରାଟେ ତ ଆମର ନମ୍ବର 1ରେ ହିଁ ଥିଲା କି କରାଟେରେ ଯେମିତି ବି ଦେବୁ। ତ ଏବେ କରାଟେ ଆଉ ଟେନିସ୍ ଦେଇଛୁ। ଆଉ ସୁଇମିଂ ଭାବୁଥିଲୁ, ବଟ୍ ବାଙ୍ଗାଲୋରର କ୍ଲାଇମେଟ୍ କ'ଣ ହେଉଛି କହିଲେ, କେତେବେଳେ କେତେବେଳେ ବର୍ଷା ହେଇଯାଉଛି, କେତେବେଳେ କେତେବେଳେ ଖରା ହେଇଯାଉଛି। ତ କ୍ଲାଇମେଟ୍ ଭେରି ହେଇଥିବା ପାଇଁ ପାଣିର ଟେମ୍ପରେଚର ବି ସେଇ ହିସାବରେ ମାନେ ଥିବ ପୁରା ହାଇ। ତ ତାକୁ ଯଦି ମୁଁ ପାଣି ଭିତରକୁ ପଶେଇବି ତାହେଲେ ତାକୁ ଥଣ୍ଡା ବି ହେଇଯାଇପାରେ। ସେଥିପାଇଁ ଆମେ ସୁଇମିଂଟା କଟ୍ କଲୁ। ବାକି ସୁଇମିଂଟା ଆମର ଆପାର୍ଟମେଣ୍ଟରେ ଟିଚର ଆସୁଛନ୍ତି, ମାନେ ଯେମିତି ବି ଛୁଟି ହେବ, ଏବେ ଯେମିତି ଗଣେଶ ପୂଜା ଟାଇମ୍ରେ ଟିକେ ଖରା ହେଇଗଲେ ହେବ। ଆମେ ଏବେ ଘର ଚେଞ୍ଜ କଲା ବେଳକୁ ବି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ବଟ୍ ସେ ଟାଇମ୍ରେ ଜାଣିଛନ୍ତି ହଚପଚରେ ଆଉ ଆଞ୍ଜେଲକୁ ପଠାଇ ପାରିଲାନି। ବଟ୍ ସୁଇମିଂଟା ଶିଖିଦେବ ସେ, କିଛି ଅସୁବିଧା ନାହିଁ। ସୁଇମିଂ ଆଉ ଗୋଟେ ସ୍କେଟିଂ, ସ୍କେଟିଂଟା ବି ଶିଖିଦେବୁ। ସ୍କେଟିଂଟା ବି ଶିଖା ହେଉଛି, ବଟ୍ ଏବେ ଯେହେତୁ ଅଧା କ୍ଲାସ୍ ହେଇକି ସାରିଲାଣି, ତ ଆଞ୍ଜେଲ ଏବେ ଧରିପାରିବନି କହିକି ପୁଣି ଆଉଥରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଲେ ଆଞ୍ଜେଲକୁ ସ୍କେଟିଂରେ ଆମେ ପକେଇଦେବୁ ବୋଲି ଭାବିଛୁ। ଆଉ କେତେଟା ମାମା ତୋର କ୍ଲାସ୍ରେ ଫ୍ରେଣ୍ଡ ହେଲେଣି? କି ଫ୍ରେଣ୍ଡ ହଉନାହାନ୍ତି? ଏ ମା, କ'ଣ ପାଇଁ ଫ୍ରେଣ୍ଡ ହଉନାହାନ୍ତି? ଜାଣିନୁ? ଆଞ୍ଜେଲ ଆଜି ବିଲକୁଲ ବି ଭାତ ଡାଲି ତା ପାଇଁ କଷ୍ଟରେ ବନେଇଲି, ଏତିକି ଟିକେ ମାତ୍ର ଖାଇଲା।
ଆଉ ଗୋଟେ ପିଲାଟା ଦେଖନ୍ତୁ, ସବୁବେଳେ ଏମିତି ଅନେଇକି ବସିଥିବ କି କିଏ କ'ଣ କଲା ନ କଲା। ହଁ, ଖାଲି ଖାଇବାକୁ ଦିଅ, ଏଡ଼େ ଏଡ଼େ ପାଟିକେ ଦିଅ। ମୁଁ ତାକୁ ହାତ ଦେଖାଉଛି ବୋଲି ସିଏ ବି ଜାଣିଛି କି ମୋ ସହିତ କଥା ହଉଛନ୍ତି। ନାଇଁ, ଜାଣିଛୁ ନା ନାଇଁ? ଦେଖ, ମୁଁ କିଛି ତା ପାଖକୁ ହାତ ନଉନି, କିଛି ନାହିଁ। ପାଖାପାଖି ଗୋଟେ ମାନେ ଡିଷ୍ଟାନ୍ସ ଅଛି 15-20 ସେଣ୍ଟିମିଟରର, ତଥାପି ବି ଦେଖନ୍ତୁ କେମିତି ହେଉଛି। ମାଡ଼ ମାଡ଼ ତତେ, ଖାଲି ମାଡ଼। ତ ଆଞ୍ଜେଲ କୁଁ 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 ହେଇକି ଗଲା ସ୍କୁଲ। ଆଉ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିବି ଫଟାଫଟ। ମୁହଁର ଅବସ୍ଥା ଦେଖି ଜାଣିପାରୁଛନ୍ତି, ମାନେ ସକାଳୁ ଖାଲି ମୁହଁଟା ୱାଶ୍ ହେଇଥାଉଛି। ଏବେ ଆଉ କିଛି ବି କରିବିନି, ଏମିତିଆ ହିଁ ରୂପରେ ଖାଲି ଡ୍ରେସଟା ଚେଞ୍ଜ କରିକି ଚୁଟିଟା ବାନ୍ଧିକି ଯିବି ତଳକୁ। ତଳୁ ଯାଇକି ୱାକ୍ କରିବି, ୱାକ୍ କରିକି ଆସିବି 9ଟାରେ। 9 ମାନେ ଏବେ ଠିକ୍ 8:15 ହେଇଛି। ମୁଁ ଯାଉ ଯାଉ 8:15 ହେଇଯିବ, 10 ହେଇଛି ଏବେ। ତ ପାଖାପାଖି ସବୁବେଳେ ମୋର 35-40 ମିନିଟ୍ ୱାକ୍ ରହେ। ୱାକ୍ କରିବି, ୱାକ୍ କଲା ପରେ ଆସିବି, ଆସିକି ବ୍ରେକଫାଷ୍ଟ ବଗେରା କରିବି। ଟିକେ ଭୋକ ଟାଇପ୍ର ଲାଗୁଛି, କାହିଁକିନା ସକାଳୁ ଉଠି ଯାଉଛି, ରାତିରେ ଜଲ୍ଦି ବି ଖିଆ ହେଇଯାଇଥାଉଛି ନା। ବଟ୍ ମୁଁ ହଳଦୀ ପାଣି ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ହଳଦୀ ପାଣି ଯେହେତୁ ପିଇ ଦେଇଛି, ତ ସେଥିପାଇଁ ମୋତେ ଏବେ ଦରକାର ନାହିଁ କିଛି। ତ ଶୀଘ୍ର ଶୀଘ୍ର ଡ୍ରେସ୍ ଚେଞ୍ଜ କରିକି ଆସିଗଲି ତଳକୁ। ଆଉ ମୁଁ ଯେତେବେଳେ ଆସିଥିଲି, 2 ମିନିଟ୍ ଖଣ୍ଡେ ୱାକ୍ କରିଛି। ତାପରେ ପଣ୍ଡା ବାବୁ ଆସିଥିଲେ, ତ ଆମେ ମିଶିକି କଥାବାର୍ତ୍ତା ହେଇକି ଏଇଠି ୱାକ୍ କରୁଛୁ। ସିଏ ୱାକ୍ର ମାନେ ଗେଟଅପ୍ରେ ନଥିଲେ, ଜିନ୍ସ ହିଁ ପିନ୍ଧିଥିଲେ। ବାକି 2 ରାଉଣ୍ଡ ମାରିକି ସେ ଗଲେ। ତାପରେ ମୁଁ ଆଉଥରେ ମୋର ୱାକ୍ଟାକୁ କଣ୍ଟିନ୍ୟୁ କଲି। ତ ଏମିତିରେ ସକାଳ ଟାଇମ୍ଟା ନା ଟିକେ ୱାକ୍ ଫାକ୍ କଲେ ଟିକେ ଭଲ ଲାଗେ, ବଡ଼ିଟା ଟିକେ ଭଲ ଲାଗେ। ତ ଏଇଠି ଗାଧୁଆ ପାଧୁଆ କରିକି ପୂଜା ବି ମୋର ମାନେ ଘରକୁ ଆସି ସାରିକି ପୂଜାର ଏବେ ରେଡ଼ି କରୁଛି। ପୂଜାପୂଜି କରିଦେବା। ପୂଜାପୂଜି କରିସାରିଲା ପରେ ଯାଇକି ବ୍ରେକଫାଷ୍ଟ ବଗେରା କରିବା। ତ ପୂଜା କରିବା ଆଗରୁ ଘରଟା ଟିକେ ଝାଡ଼ୁ କରିଦେଇଥିଲି, ଆଉ ବାକି ଝାଡ଼ୁ ପୋଛା ଆଣ୍ଟି ଆସିଲେ କରିବେ। ତ ମୁଁ ଏଇଠି ଲିଭିଂ ରୁମ୍ଟାକୁ ଭଲସେ ଟିକେ ସଜେଇ ଦେଇଛି, କାହିଁକିନା ସଜେଇ ଦେଲା ପରେ ନା ଘରଟା ଟିକେ ଫ୍ରି ଫ୍ରି ଲାଗେ ଆଉ ବହୁତ ଭଲ ଲାଗେ। ତ ଏଇଠି ସଫା ଫଫା ଆରେଞ୍ଜ କରିଦେଲି। ତାପରେ ବେଡ଼୍କୁ ବି ସଜେଇକି ରଖିଦେଲି। ଯାହା ବି ବ୍ଲାଙ୍କେଟ୍ ଏଇସବୁ ମାନେ ଘୋଡ଼େଇକି ଶୋଇଥିଲୁ, ସେଇ ସବୁକୁ ଫୋଲ୍ଡ କରିକି ରଖିଦେଲି। ମାଛକୁ ଖାଇବା ପାଇଁ ବି ଦେଇଦେଲି। ତାପରେ ମୋ ଟେବୁଲରେ କିଛିଟା ଜିନିଷ ଥିଲା, ସେଇ ସବୁକୁ କାଢ଼ିକି ରଖିଦେଲି। ତ ଛୋଟ ମୋଟ ଏମିତି ସାରା ଜିନିଷ, ବହୁତ ସାରା ଜିନିଷ ଥାଏ ନା, ସେସବୁ ଘରର କେତେ କାମ କଲେ ବି ସରେ ନାହିଁ। ଆହୁରି ବି ବହୁତ ସାରା କାମ ଅଛି। ଗୋଟେ ଗୋଟେ ସେକ୍ସନ୍ ଆମେ ଯେଉଁ ସିଫ୍ଟିଂ ଟାଇମ୍ରେ ସବୁ ଖାଲି ଗଦା ଗଦା ହେଇଯାଇଥିଲା, ମାନେ ଯେମିତି ସେମିତି ଖାଲି କବର୍ଡ଼ରେ ଜାଗାରେ ରଖିବା କଥା କହିକି ରଖା ହେଇଥିଲା। ମୁଁ ତାକୁ ଆରେଞ୍ଜ ଏବେ ପର୍ଯ୍ୟନ୍ତ ବି କରିପାରୁନି। କିଛିଟା ଜିନିଷ ଏବେ ପର୍ଯ୍ୟନ୍ତ ବି ସେମିତିଆ ହିଁ ପଡ଼ିଛି। ତ ଅଲମୋଷ୍ଟ 2 ମାସ ହେଇଗଲାଣି। ବାକି ଧୀରେ ଧୀରେ କରିବା, ଆଉ ବଡ଼ିକୁ ଏତେ ଷ୍ଟ୍ରେସ୍ ଦେଇକି କିଛି ଲାଭ ନାହିଁ। ତ ଏବେ କରୁଛି ଲଞ୍ଚର ପ୍ରିପାରେସନ୍। ବହୁତ ସିମ୍ପଲ୍ ଲଞ୍ଚଟେ ହେବ, କିଛି ଆଉ ଏତେ ଖାସ୍ କିଛି ଲଞ୍ଚ ବନେଇବିନି। ତ ଫଟାଫଟ ସେ ଲଞ୍ଚ କରିବି। ଲଞ୍ଚ କଲା ପରେ ବାକି ମୋର ଏଡ଼ିଟିଂ ଏଇସବୁ କରିବି। ତ ଏବେ ପାଖାପାଖି ଟାଇମ୍ ହେଲାଣି 12ଟା 45। ତ ଆ ଭିତରେ ମୋର ପାଖାପାଖି ବହୁତ ସାରା କାମ ସବୁ ସରିଯାଏ। ତାପରେ ମୁଁ ଟିକେ ବସିବା ପାଇଁ ଇଚ୍ଛା କରେ। ଗୋଟେ ଦୁଇଟା ବସିକି କ'ଣ ଗୋଟେ ଟିଭିରେ ଦେଖେ, କେବେ କେବେ ଗୋଟେ ସିରିଏଲ୍ ଦେଖିଦିଏ, କେବେ କେବେ କାହାର କିଛି ଭ୍ଲଗ୍ସ ଦେଖିଦିଏ। ତ ତାପରେ ଦେଖି ସାରିଲା ପରେ ମୁଁ ଆସିକି ବସିକି ଏବେ ଏଡ଼ିଟିଂ କରୁଛି। ଏଡ଼ିଟିଂରେ ମୋତେ ପାଖାପାଖି ଲାଗିଯାଏ, ମାନେ 2-3 ଘଣ୍ଟା ଲାଗିଯାଏ। ତ 2-3 ଘଣ୍ଟା ମଝିରେ ମୁଁ ବ୍ରେକ୍ ନେଇଥାଏ ପୁଣି ଲଞ୍ଚର। ତ ଆଞ୍ଜେଲ ଆସିବା ଭିତରେ ମୋର ଏଡ଼ିଟିଂଟା ମୁଁ ସରିବା ପାଇଁ ଟ୍ରାଏ କରେ। ତାପରେ କେବେ କେବେ ଯଦି ନ ସରିଥାଏ, ତାପରେ ଆଞ୍ଜେଲ ଆସିଲା ପରେ ତାକୁ ଖୁଆପିଆ କରିକି ପୁଣି ଆଉ ଥରେ ଏଡ଼ିଟ୍ କରେ। ତ ବ୍ଲଗ୍ ଟିକେ ଲେଟ୍ ସେଥିପାଇଁ ପଳାଏ କେବେ କେବେ। ତ ଏବେ ସେୟା ସବୁ କରିବି, ତାପରେ ଆଣ୍ଟି ଆସିଯିବେ। ଆଣ୍ଟି ଆସିଲା
ବେଙ୍ଗଲୋରରେ ହେଉଛି ପ୍ରବଳ ବର୍ଷା। ପାଖାପାଖି 5-6 ଦିନ ପରେ ଆଜି ବର୍ଷା ହେଲା। ବଟ୍ ଅନଲକିଲି ବର୍ଷା ଗୁଡ଼ା ସିଆଡ଼େ ହିଁ ପଳଉଛି, ଆମ ବାଲକୋନିକୁ ବିଲକୁଲ ଆସୁନି। ଗଛ ଗୁଡ଼ା ଭଲସେ ମୋର ଓଦା ହେଇପାରୁନାହାନ୍ତି, ସିଆଡ଼େ ପଳଉଛି ସବୁ ବର୍ଷା ଗୁଡ଼ା, ଏଇଠି ବିଲକୁଲ ବି ପଡୁନି।
ସେଇଟା ମନ ଦୁଃଖ, ଗଛ ଗୁଡ଼ାକୁ ଟିକେ ପାଣି ଫାଣି ମିଳିଥାନ୍ତା। ଏସବୁ ଚାରା ପାଇଁ ରଖାହେଇଛି। ମୁଁ ଆପଣମାନଙ୍କୁ ଆଉ କେବେ ସେୟାର କରିବି କ'ଣ କ'ଣ ସବୁ ଲଗା ହେଇଛି। ଦେଖନ୍ତୁ କେମିତିଆ ମେଘ ଅଛି, କଳା ବାଦଲ ପୁରା।